ଯାଇଥିଲି ଅଚ୍ୟୁତାନନ୍ଦ ପତିଙ୍କ ଘରକୁ। ଆଜିକାଲି ସମାଜରେ 60-70 ବର୍ଷ ଲୋକ ବୁଢ଼ା ହେଇଯାଉଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ପତିଙ୍କର ବୟସ 100ରୁ ଉର୍ଦ୍ଧ୍ୱ ହେଲାଣି। ମୁଁ ଯାଇଥିଲି ତାଙ୍କୁ ଏଇଥିପାଇଁ ଯେ ଆମର ଯେଉଁ ପ୍ରେମ ପୃଥିବୀ ପରିବାର ଅଛି, ସେଠି ଯେଉଁ ପତ୍ରିକା ବାହାରେ, ଆମେ ଏଥର ତାଙ୍କୁ ଆମ ପରିବାରର ହାଏଷ୍ଟ ଆୱାର୍ଡ଼, ପରମ ପ୍ରେମମୟ ପୁରୁଷ ଆୱାର୍ଡ଼ଟି ଦେବୁ। ଏଇ କାରଣ ପାଇଁ ତାଙ୍କ ଘରକୁ ଯାଇଥିଲି। ତାଙ୍କୁ ଯେତେବେଳେ ଅନୁରୋଧ କଲି, ଆପଣ ଗୋଟେ ଲେଖା ଦିଅନ୍ତୁ, ପୁରୁଣା ଲେଖା ପତ୍ରିକା ପାଇଁ, ସେ କହିଲେ, ପୁରୁଣା ଲେଖା କାହିଁକି ଦେବି, ମୁଁ କ'ଣ ନୂଆ ଲେଖିପାରିବିନି? ମୁଁ ଟିକେ ଆଶ୍ଚର୍ଯ୍ୟ ମୁଁ ଚାହିଁଲି। କହିଲେ, ଗତକାଲି ମୋର ଗୋଟେ ଗପ ଶେଷ ହେଇଛି, ସେଟା ପ୍ରେମ ନୁହେଁ, ତେଣୁ ସେଟା ଦେଇପାରୁନି, କିନ୍ତୁ 5-6 ଦିନ ଭିତରେ ଆପଣଙ୍କୁ ଗୋଟେ ନୂଆ ପ୍ରେମ ଗପ ପଠାଇଦେବି। ମୁଁ ଆଶ୍ଚର୍ଯ୍ୟ ହେଲି, 100 ଲୋକ ପୁରିଥିବା ଲୋକ ମଣିଷର ଏଇଭଳି ଥଟ୍, ଏଇଭଳି ଚିନ୍ତାଧାରା, ଏମିତି ମାନସିକ ଧୈର୍ଯ୍ୟ, ସାହସ। ଆଖିରେ ଚଷମା ନାହିଁ, ଦେଖୁଛନ୍ତି, ପଢ଼ୁଛନ୍ତି, ଲେଖୁଛନ୍ତି, ଚଷମା ନାହିଁ। ଆଉ ବାଙ୍କି ଗଲେଣି, ୱାକରଟି ଧରି ଚାଲୁଛନ୍ତି। ଆସିକି ବସିଲେ, ମୁଣ୍ଡ ବାଳ ସବୁ ଫରଫରେଇ ଉଡ଼ୁଛି ଆଇନଷ୍ଟାଇନଙ୍କ ଭଳି। ତାପରେ ଏତେ ସେ ଖୁସି ହେଲେ, 2 ଖଣ୍ଡ ବହି ତାଙ୍କର ମୋତେ ଉପହାର ଦେଲେ। ମୁଁ ତାଙ୍କୁ ଆସିଲା ବେଳେ ପାଦ ଛୁଇଁ ପ୍ରଣାମ କରିକି ଆସିଲି। କହିଲେ, ମାର୍ଚ୍ଚ 15ରେ ମୁଁ ଯାଇପାରିବି? ମୁଁ କହିଲି, ଆପଣଙ୍କୁ ଆମେ ନେବୁ ନାହିଁ, ତାର କାରଣ ଆପଣ ଯେଉଁ ବୟସରେ ଅଛନ୍ତି, ଏତେ ରିସ୍କ ଆମେ ନେବୁ ନାହିଁ। କିନ୍ତୁ ସେ ଆସିବା ପାଇଁ ଚାହୁଁଛନ୍ତି। ମୁଁ କହିଲି, ଆମେ ସେଇଠି ସମ୍ବର୍ଦ୍ଧନା ଦେବୁ ଏବଂ ତା ପରବର୍ତ୍ତୀ ସମୟରେ ସେଇ ଜିନିଷ ଗୁଡ଼ାକ ଆଣି ଆପଣ ଘରେ ଏଇଠି ଆମେ ଦେବୁ, ଆପଣ ଘରେ ଦିଆଯିବ ଆପଣଙ୍କୁ। ସେ ଭାରି ଖୁସି ହେଲେ। ଏବଂ ଆଜି ସବୁଠୁ ମଜା କଥା ହେଉଛି, ଆଜି 10ଟା ବେଳେ ମୋତେ ଟେଲିଫୋନ୍ କରୁଛନ୍ତି। କହିଲେ, କୈଳାସ ପଳେଇଛ ନା ଅଛ ଘରେ, ଭଦ୍ରକ ନା କଟକରେ? ନା, ମୁଁ କଟକରେ ଅଛି। କହିଲେ, ଗପ ଲେଖାଟି ସରିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଯିଏ 5-6 ଦିନ କହୁଥିଲେ ଗପ ଲେଖା ସରିଗଲା, ମୁଁ ସାର୍ ବୁଝିପାରିଲିନି। କହିଲେ, ତୁମେ କାଲି ଗଲା ପରେ ମୁଁ କାଲି ଗପଟି ଲେଖା ଆରମ୍ଭ କଲି, ଆଜି ସରିଗଲା, ତ ମୁଁ ଟେଲିଫୋନ୍ କରୁଛି, ଆଉ କେମିତି ପଠେଇବି? ତାଙ୍କର ଗୋଟେ ଜଣେ ପିଏ ଅଛନ୍ତି ରାଜୁ ବାବୁ। ମୁଁ କହିଲି, ରାଜୁ ବାବୁଙ୍କୁ ଦିଅନ୍ତୁ, ସେ ଡାକରେ ପଠେଇଦେବେ। ଇଏ ହେଉଛି ଆମ ଜଣେ ବୟସ୍କ 80 100 ପର ବୟସର ଲୋକଙ୍କର ଚିନ୍ତନ ଚିନ୍ତାଧାରା। ମୁଁ ଇଏ ଏ ଘଟଣାଟି ମୋତେ ବହୁତ ଭାବରେ ଆଶ୍ଚର୍ଯ୍ୟ କରିଛି। ମୁଁ ବୋଧହୁଏ ମୋ ଜୀବନରେ ଏମିତି ଘଟଣା ଦେଖି ନାହିଁ, ଦେଖିବି ନାହିଁ ବୋଲି ବି ଭାବୁଛି।